ଏତିକି ଜାଣିଛେ, ଏ ଦୁନିଆରେ କିଛି ଆଜ୍ଞା ଚିରସ୍ଥାୟୀ ନୁହଁ।
ନାଇଁ ନାଇଁ ନାଇଁ।
ସ୍ୱର୍ଗତ କବି ବଡ଼କୁମାର ବଳଭଦ୍ର ଦେବ ବହି ହେଲା ଆପଣମାନଙ୍କର କାଦମ୍ବରୀ, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳ ନୀରେ।
ଆଜ୍ଞା।
ପ୍ରାଣ ରୂପକ ମୂଳ ମାଟିଟା ମୋ ବାପା ଯୋଉଦିନ ଧୌତ ହେଇଯିବ ସାରେ, ଇଏ ଶରୀର ରୂପକ ବୃକ୍ଷଟା ସେଦିନ ଲେଉଟି ପଡ଼ିବ ନା ନାଇଁ?
ଗୁଡୁ ଗୁଡୁ ସୁତୁ ହେଇଯିବ।
ରହିବ?
ନାଇଁ।
କେହି ରହିଛି? ବହି ହେଲା ଆପଣଙ୍କର ଜାନକୀ ବଲ୍ଲଭ ବିଳାସ, ସ୍ୱର୍ଗତ କବି ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, କାଳ ମାପେ କାଳ ଗଉଣୀ ବସି ଅନବରତ,
ଆରେ ବସି,
ମାଣକ ପୁରିଲେ ଜଣକ ଯାଏ ତେଜି ଜଗତ।
ଆରେ ବସି ଜଗତ।
ଯାହା ମାଣକ ଯୋଉଦିନ ପୁରିଗଲା, ସେ ସାରେ ଏ ଦୁନିଆ ଛାଡ଼ି ଯିବ ନା ରହିବ?
ହେ ହେ। ନାଇଁ, ପଳେଇବ।
ଆଜି ଟିକେ ଦ୍ୱିତୀୟ ପାଳିରେ ବେହେରା ଭାଇଙ୍କି ବୁଝାଇଦବ, କହିବ ଆଉ ଆପଣ ସେ ଧାନ ଫାନ କରନ୍ତୁନି, ହେଁ, ଏଥର ପାଲାକୁ ଆସନ୍ତୁ।
ନାଇଁ।
ହୟ କରୋନା ହେଲା, 2 ବର୍ଷ ପାଲା ବନ୍ଦ ହେଲା, ଏଇ ଅନୁଷ୍ଠାନ ତାର ମୁକ ସାକ୍ଷୀ। ରମେଶ ବାବୁ ଡାକିକି ଆଣିଲେ, କୌଣସି ପୋଲିସ ବାଲା ଆସି ପହଞ୍ଚିଥାନ୍ତି, ଏଇ ମଞ୍ଚ ତାର ମୁକ ସାକ୍ଷୀ। ଯାହା ହଉ ବାପା, ଦି ପଇସା ତ ଦେଇଛ କରୋନା ସମୟରେ ଖାଇବାକୁ ନା, ହେଁ, ସେଇ ସ୍ନେହ ଅନୁରାଗକୁ ଆମେ ଭୁଲି ପାରିଲୁନୁ, ଏଥରକ ପୁଣି ଆସି ପହଞ୍ଚିଲୁ। ତାହେଲେ ଜେନା କାହିଁକି ଏ କଥା କହିଲି? ଆସିଛି ଯିବା, ରହିବାନି, କିନ୍ତୁ ମା ପାଇଁ, ମାଟି ପାଇଁ, ଦେଶ ପାଇଁ, ଜାତି ପାଇଁ କାମ କରିବାର ଆବଶ୍ୟକତା ଅଛି। କହିଲେ ପରିବର୍ତ୍ତନୀ ସଂସାରେ ମୃତ କୋବାନ ଜାୟତେ, ଯସ୍ୟ ଜନ୍ମାନି ଭୂତାନି ଦେଶ ଜାତି ସମୁନ୍ନତ। ଏଠି ତପସ୍ୱୀ ଶିଶୁପାଳ ବୁଝେଇଲା, କହିଲା ପ୍ରଭୁ, ଇଏ ମନ୍ତ୍ରୀଙ୍କ ପ୍ରସ୍ତାବ ଯେତେବେଳେ କାଟ ଖାଇଗଲା, କୁଳ ପୁରୋହିତ ଛିଡ଼ା ହେଲେ, କହିଲେ ମହାରାଜ ଭୀଷ୍ମକ, ଏଭଳି ପ୍ରସ୍ତାବ ଯିଏ ମଙ୍ଗଳଦାୟକ ଅଟନ୍ତି, ଅକର୍ମ କର୍ମଦାୟକ ଭଗବାନ ଶଙ୍କର, ସମାଜ ମଙ୍ଗଳ ପାଇଁ, ବିଶ୍ୱ ମଙ୍ଗଳ ପାଇଁ ଯିଏ ହଳାହଳ ବିଷକୁ ଭକ୍ଷଣ କରି ନୀଳକଣ୍ଠ ହେଇଥିଲେ।
କରି ଆଜ୍ଞା।
ରାଜା ଭୀଷ୍ମକ ଟିକେ ଚମକିଲେ,
ଚମକିଲେ।
କହିଲେ ପୁରୋହିତେ, ପ୍ରସ୍ତାବ କିଛି ଅମଧ୍ୟ ନୁହଁ, ପ୍ରସ୍ତାବ ଉପଯୁକ୍ତ,
ଚମକୁଛ।
କିନ୍ତୁ
କଣ କିନ୍ତୁ?
ସେ ଭଗବାନ ଶଙ୍କରଙ୍କର ଦୁଇ ସ୍ତ୍ରୀ ନାଇଁ କି ଆଜ୍ଞା? ମସ୍ତକରେ କୋଳରେ ମୋ ଝିଅ ବସିବା ପାଇଁ ସ୍ଥାନ ନାହିଁ।
ଗଙ୍ଗା, ପାର୍ବତୀ। ଝିଅକୁ ନାଉ କରିକିରି ବୁଲିବେ।
ହର ଜେନାରେ ଦନେଇ ଦାସ, ଦନେଇ ଦାସ, ଦନେଇ ଦାସ କହିଲେ, କହିଲେ ଦାମୁଡ଼ି ନ ଦବୁ ମେଳିକି,
ଆଜ୍ଞା। କଣ କହିଲେ? ଆରେ ଦାମୁଡ଼ି ନ ଦବୁ ମେଳିକି,
ଇଏ ଦାମୁଡ଼ି ନ ଦବୁ ମେଳିକି,
ଆରେ ଦାମୁଡ଼ି ନ ଦବୁ ମେଳିକି,
ଟଙ୍କା କରଜ ନ ଦବୁ ଶାଳିକି,
କରଜ ନ ଦବୁ ଶାଳିକି,
ଯୋଡ଼ା ଭାରି ଜାନ କର କଳିକି।
ତୋରା ଭାରି।
ର ତେବେ ଯା ହଉ, ଆପଣଙ୍କର ଦନେଇ ଦାସ କହିଲେ ଯୋଡ଼ା ଭାରି ଯା ଯାର ନୀତି କଜିଆ ତାର।
ଆଜ୍ଞା ଆଜ୍ଞା। ଯାର ତାର।
ଏଠି ଭୀଷ୍ମକ ବୁଝେଇଲେ, କହିଲେ ପୁରୋହିତେ, ଏଠି ତ ମସ୍ତକରେ ଗଙ୍ଗା, କୋଳରେ ପାର୍ବତୀ, ମୋ କନ୍ୟା ରୁକ୍ମିଣୀ ବସିବ କୋଉଠି?
ଆଜ୍ଞା। ହଁ, ଠିକ ଠିକ।
ଆଚ୍ଛା, ଯାର ଗୋଟିଏ ଝିଅ ଆଜ୍ଞା ଅତି ଗେଲା ନାଇଁ। ଆଉ ଗୋଟିଏ ପଦ ମୁଁ ଆପଣଙ୍କୁ କହିବି।
କୁହନ୍ତୁ।
ଏ ମା, ଆଜି ତମେ ବହୁତ ସଂଖ୍ୟାରେ ଆସିଛ, ମନ ଦେଇ ଶୁଣ। ଜୀବନରେ ଯେତେ ଭାଇମାନେ ବାପାମାନେ ଆମେ ବସିଛେ, ଅତି ଗେଲ ବସର ଯୋଉ ଝିଅ ହେଲା, ତା ଭାଗ୍ୟରେ ଦୁଃଖ ପଡ଼ିବ।
ଆଜ୍ଞା ଆଜ୍ଞା। ହେଲା, ପଡ଼ିବ।
ଅତି ଗେଲା ହେଲେ କାହିଁକି?
ହେଲେ। କାହିଁକି?
ଅତି ଶବ୍ଦଟା ସାରେ ବିପଦ।
ଆଜ୍ଞା ଆଜ୍ଞା।
ଦନି ଦାସ କହିଲେ ଅତି ଗେଲା ଝିଅ ମନମୋଟିଆ,
ଅତି ଗଲା ଝିଅ ମନମୋଟିଆ,
ଅତି ଗେଲା ପୁଅ ମନମୋଟିଆ,
ଅତି ଗଲା ପୁଅ ମନମୋଟିଆ,
ଅତି ଗେଲା ଝିଅ ଦାଣ୍ଡରେ ଠିଆ।
ଝିଅ ଦାଣ୍ଡରେ ଠିଆ।
ଅର ଗୋଟିଏ ପୁଅ ହେଇଥିବ ସେ ମନମୋଟିଆ ହବ, ବାପା ମା ଯାହା କହିଲେ ସେ କଥା ସେ ମାନିବନି କି ଶୁଣିବନି।
ଆଜ୍ଞା ଆଜ୍ଞା।
ଆପଣ ଡରି ମରିକି ଭୟରେ କିଛି କହିପାରିବେନି। ଆଉ
ସେଇଥିପାଇଁ ମାମୁଁ ଆମର ଯୋଡ଼େ ପୁଅ ଜନ୍ମ କରିଛନ୍ତି।
ହେରା ପାଟି କରନା।
ଜାଣିଛି।
ଅତି ଗେଲା ଝିଅ ଦାଣ୍ଡରେ ଠିଆ, ଝିଅଟାକୁ ସାରେ ଅତି ଗେଲ ବସର କରିଥବ, ଦାଣ୍ଡ ଦୁଆରେ ପାଞ୍ଚ ଲୋକରେ କଣ ଗୋଟେ କଥା କହିଲା ବେଳେ ସେ ମୁହାଁମୁହିଁ ଯାଇ ଜବାବ ଦବ, କହିଦବ, ଆପଣ କିଛି କହିପାରିବେନି, ଗେଲ ବସର କରିଛନ୍ତି ନାଇଁ।
ଆଜ୍ଞା ଆଜ୍ଞା। ଜବାବ
କାରଣ ଜେନା,
ଆଜ୍ଞା।
କାରଣ ଦନ୍ନେଇ ଦାସ କହିଲେ ଅତି ସମ୍ପଦ ଅତି କଥା ପରେ ବିପଦ।
ବିପଦ ବିପଦ।
ରାଜା ଭୀଷ୍ମକ ଏଠି ବୁଝାଇଲେ,
ହେ ହେ।
କହିଲେ ଗୋଟିଏ ବୋଲି ଝିଅ, ପ୍ରସ୍ତାବ କିଛି ଅମଧ୍ୟ ନୁହଁ, କିନ୍ତୁ ମୋ କନ୍ୟା ରୁକ୍ମିଣୀ ବସିବା ପାଇଁ ସ୍ଥାନ ନାହିଁ।
ନା।
ଏଠି ତପସ୍ୱୀ ଶିଶୁପାଳ ହସ୍ତ ଛୋଡ଼ିଲା, କହିଲା ହେ ଭଗବାନ ଶଙ୍କର, ଗୋଟିଏ ପରେ ଗୋଟିଏ ପ୍ରସ୍ତାବ କାଟ ଖାଇଗଲା।
ଆଜ୍ଞା ଆଜ୍ଞା। ଗଲା।
ଯେତେବେଳେ ଗୋଟିଏ ପରେ ଗୋଟିଏ ପ୍ରସ୍ତାବ କାଟ ଖାଇଗଲା,
ହଁ
ଆପଣଙ୍କ ପ୍ରସ୍ତାବ ବେଳେ ମୁଁ ଭାରି ଖୁସି ଥିଲି।
ହଁ।
ମୁଁ କହିଲି ମୋ ଇଷ୍ଟ ମୋ ଆରାଧ୍ୟ ଭଗବାନ ଶଙ୍କର ବୋଧେ ଉପଯୁକ୍ତ ବରପାତ୍ର ହେବେ, କିନ୍ତୁ ସେ ପ୍ରସ୍ତାବ ବି କାଟ ଖାଇଯାଉଛି।
ଖାଇଗଲା।
ର ସାରେ ଏଇଠି ଟିକେ ଆମ ପାଲାକାରିଆ ଢଙ୍ଗକୁ ଆସିବା।
ଆଜ୍ଞା ଆଜ୍ଞା।
ଯାହା ପାଖରେ ବାପା କାମ ଥବ ତାକୁ ଟିକେ ଟେକି ଟାକିକିରି କହିବ ନା, ଆଉ ଟେକି ଟାକି ନ କହିଲେ କାମଟା ହବ କି?
ନାଇଁ ନା।
ଆଚ୍ଛା, ଶିଶୁପାଳ ଏଠି ଦେଖୁଛି ମୋ କାମଟା
ଆଜ୍ଞା।
ଶିବଙ୍କ ଦ୍ୱାରା ହବ।
ଶିବଙ୍କ ଦ୍ୱାରା ହବ, ଶିବଙ୍କୁ ଟେକିକି କହିଲା
ହବ।
ପୁରା ଇଣ୍ଟରେଷ୍ଟ କରି।
ର ଦେଖୁନାହାନ୍ତି।
ହର ହର।
ତେବେ କାହିଁକି ଏ କଥା କହିଲି ନା ତାର କାରଣ
ହଁ ହଁ। କଣ?
ନା ଏଠି ଯିଏ ଅତ୍ୟଧିକ ଟେକିକି କହିଲେ କାମଟା ହାସଲ ହେଇଯିବ, ଇଏ ତାର କାରଣ।
ଆଜ୍ଞା ଆଜ୍ଞା। ହେଇଯିବ।
କିନ୍ତୁ ଜେନା
ଆଜ୍ଞା
ଶିଶୁପାଳ ଯେତେବେଳେ ଏତିକି କହିଲା, କହିଲା ହେ ଅକର୍ମ କର୍ମଦାୟକ ଭଗବାନ ଶଙ୍କର,
ଆଜ୍ଞା। ହଁ ହଁ।
ଆପଣ ଏଥର ବିଚାର କରନ୍ତୁ। ରାଜା ଭୀଷ୍ମକ ଏଠି ସଭାରେ କଥାଟା ସ୍ଥିରୀକୃତ କଲେ, କହିଲେ ଯେତେ ସଭାରେ ପାରିଷଦ ବର୍ଗେ ବସିଛ ସମସ୍ତେ ଶୁଣ, ମୋ କନ୍ୟା ରୁକ୍ମିଣୀ ପାଇଁ ମୁଁ ଏକ ବରପାତ୍ର ସ୍ଥିର କରିଛି।
ଆଜ୍ଞା। ହଁ ହଁ।
ଆଉ ଗୋଟିଏ ଶ୍ଲୋକ ପଢିବି, ବହି ହେଲା ଆପଣମାନଙ୍କର ରୁକ୍ମିଣୀ, ଆଠଗଡ଼ ରାଜା ନାଇଁ ଜେନା ବିଶ୍ୱନାଥ ଦେବବର୍ମନ।
ଦେବବର୍ମା।
ହେଁ, ଏଠି ରାଜା ଭୀଷ୍ମକ ପ୍ରକାଶ କଲେ, କହିଲେ ମୟାତ୍ମଜା ରତ୍ନ ମିଦଂ ତ୍ରିପିଷ୍ଟୋପି କିରୀଟ ରତ୍ନାୟ ଗୁଣାଳି ସିନ୍ଧବେ ଯଦହ କୁଳାଳଙ୍କରଣାୟ ଦାସ୍ୟତେ ପ୍ରଶଂସ ତୁଲ୍ୟ ସମାଗମ ଓଜଃ। ରାଜା ଭୀଷ୍ମକ ସଭାରେ କହିଲେ ସମସ୍ତ ପାରିଷଦ ବର୍ଗେ ଶୁଣନ୍ତୁ, ମୟାତ୍ମଜା ମୋର ଆତ୍ମଜା ରୁକ୍ମିଣୀ ପାଇଁ ମୁଁ ଏଭଳି ଏକ ପ୍ରସ୍ତାବ ସ୍ଥିର କରିଛି।
ହଁ ହଁ।
ସେ କିଏ ନା ଯଦହ କୁଳାଳଙ୍କ ରଣାୟ ଦାସ୍ୟତେ,
ବୁଝି ହେଲାନି ଆଜ୍ଞା।
ଜେନା ଯଦୁକୁଳର ଅଳଙ୍କାର ତଦଗତ ଶୋଭାୟମାନ ଏମନ୍ତ ଯେଉଁ ଭଗବାନ କୃଷ୍ଣ।
ଆଜ୍ଞା। ଯଦୁକୁଳ। ହେଇ ହେଇ। ମାନ।